ଦେଖନ୍ତୁ ସୁପ୍ରିୟା, ଆମେ ସକାଳେ ରହିଥିଲୁ ଏଜି ଛକରେ ଯେଉଁ 8ଟା ବୁଲେଟିନ୍, ବର୍ତ୍ତମାନ ଏଜି ଛକର ଚିତ୍ର ମଧ୍ୟ ଦେଖିଥିଲେ। ଆମେ ବର୍ତ୍ତମାନ ରହିଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକର ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଯଦି କହିବା, ଏଇ 4 ଦିନ ମଧ୍ୟରେ ଲୋକ ବହୁତ ମାତ୍ରାରେ ସଚେତନ ହୋଇଛନ୍ତି, ରାଜଧାନୀ ବାସିନ୍ଦା ବହୁତ ମାତ୍ରାରେ ସଚେତନ ହୋଇଛନ୍ତି, ସମର୍ଥନ କରୁଛନ୍ତି ଲକଡାଉନକୁ ଏବଂ ସେମାନେ ବୁଝିଛନ୍ତି ଯେ ଲକଡାଉନର ଅର୍ଥ କ'ଣ ଏବଂ ଏଇ ଲକଡାଉନ ହିଁ କରୋନା ପାଇଁ, କରୋନାର ହିଁ ବିକଳ୍ପ। ସେଥିପାଇଁ ବର୍ତ୍ତମାନ ଯଦି ଆପଣ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଦେଖିବେ, ସମ୍ପୂର୍ଣ୍ଣ ରାସ୍ତାଘାଟ ଖାଁ ଖାଁ ରହିଛି। ବହୁତ ମାତ୍ରାରେ ଲୋକ କମ୍ ବାହାରୁଛନ୍ତି। କେବଳ ଏସେନ୍ସିଆଲ ସର୍ଭିସ୍ ଯେଉଁ ରହିଛି କିମ୍ବା ମେଡ଼ିକାଲ ସର୍ଭିସ୍ ପାଇଁ ଲୋକ ବାହାରକୁ ଆସୁଛନ୍ତି, ରାସନ ପାଇଁ ଲୋକ ବାହାରକୁ ଆସୁଛନ୍ତି। ଏହାଛଡ଼ା ରାଜଧାନୀର ସବୁ ଛକ ଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ ପିକେଟିଂ ମଧ୍ୟ କରାଯାଉଛି। ତାଙ୍କୁ ପଚରାଯାଉଛି ଯେ ଯଦି କୌଣସି କାରଣ ଅଛି, ଯଦି ମେଡ଼ିକାଲ କିମ୍ବା ଏମର୍ଜେନ୍ସି କାରଣ ଅଛି, ତାଙ୍କୁ ଛଡ଼ାଯାଉଛି, ନହେଲେ ତାଙ୍କୁ ଫେରାଯାଉଛି। ଲଗାତାର 4 ଦିନ ହେବ ପୋଲିସ ପ୍ରଶାସନ ଡ୍ୟୁଟି କରୁଛନ୍ତି ଏବଂ ସବୁ ଛକରେ ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ଛୋଟ ଛୋଟ କାରଣ ନେଇ ବାହାରକୁ ଆସନ୍ତୁନି, ଯଦି ଜରୁରୀ ଅଛି ତାହେଲେ ବାହାରକୁ ଆସନ୍ତୁ। ଏଠି ମଧ୍ୟ ପୋଲିସ ଅଧିକାରୀ ଅଛନ୍ତି ଜଣେ, ତାଙ୍କ ସହିତ କଥା ହେବା। ସାର୍, 4 ଦିନ ହେବ ଡ୍ୟୁଟି କରୁଛନ୍ତି, ସେ କ'ଣ ଦେଖିଲେଣି, ଲୋକ ସଚେତନ ହେଲେଣି?
ଲୋକ ସଚେତନ ଟିକେ ହେଲେଣି।
ଆଜ୍ଞା, ଆଜି ସାର୍ ଲୋକ ବାହାରକୁ ଆସୁଛନ୍ତି?
ବହୁତ କମ୍ ଆସୁଛନ୍ତି।
କ'ଣ କୁହାଯାଉଛି ସେମାନଙ୍କୁ ସାର୍, କ'ଣ ବୁଝାଯାଉଛି?
ସଚେତନ କରାଯାଉଛି, ଆପଣ ମାସ୍କ ପିନ୍ଧନ୍ତୁ, ଯେଉଁ ଆବଶ୍ୟକ ହେଲେ ଆସନ୍ତୁ, ନହେଲେ ବାହାରକୁ ବାହାରନ୍ତୁ ନାହିଁ।
ଆମେ ସାର୍ ଆଗରୁ ଦେଖୁଥିଲୁ ଛୋଟ ଛୋଟ କାରଣ ନେଇକି ବି ଲୋକମାନେ ବାହାରକୁ ବୁଲିବାକୁ ଆସୁଥିଲେ, ବହୁତ ଛୋଟ ଛୋଟ କାରଣ। ଏବେ ସାର୍ କ'ଣ କାରଣ, ମେଡ଼ିକାଲ ଫେଡ଼ିକାଲ?
ମେଡ଼ିକାଲ ଗ୍ରାଉଣ୍ଡ ଦେଖୁଛନ୍ତି, ସିନିୟର ସିଟିଜେନ୍ ଲୋକ ଯେଉଁ ଅଛନ୍ତି ତାଙ୍କୁ ଟିକେ ସାହାଯ୍ୟ କରି ମେଡ଼ିସିନ ଫେଡ଼ିସିନ ଦେଉଛନ୍ତି ଏମିତି।
ନିହାତି ଭାବେ ଯାହା ପୋଲିସ ଅଧିକାରୀ ସୂଚନା ଦେଉଥିଲେ ଏବଂ ସେ ମଧ୍ୟ ଲଗାତାର 4 ଦିନ ହେବ ଡ୍ୟୁଟି କରୁଛନ୍ତି ଏବଂ ଯାହା ସୂଚନା ଦେଉଥିଲେ ଯେ 4 ଦିନ ଭିତରେ ଲୋକଙ୍କ ଭିତରେ ସଚେତନତା ବଢ଼ିଛି, ଲୋକମାନେ ସମର୍ଥନ କରୁଛନ୍ତି ଲକଡାଉନକୁ। ଲୋକମାନେ ବୁଝିଛନ୍ତି ଯେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ପାଇଁ କୌଣସି ମେଡ଼ିସିନ ବାହାରିନି, ତାର ଗୋଟିଏ ବିକଳ୍ପ ହେଉଛି ସାମାଜିକ ଦୂରତା ଏବଂ ସାମାଜିକ ଦୂରତାକୁ କେମିତି ବଞ୍ଚାଇବାକୁ, କେମିତି ସାମାଜିକ ଦୂରତାକୁ ବଜାୟ ରଖିବାକୁ ହେବ, କେମିତି ସାମାଜିକ ଦୂରତା ମାଧ୍ୟମରେ ନିଜେ ବଞ୍ଚିବେ, ଅନ୍ୟକୁ ବଞ୍ଚାଇବେ ଏବଂ ସଚେତନ ହେବେ, ଯାହା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ବାରମ୍ବାର ଅନୁରୋଧ କରୁଛନ୍ତି। ଏବଂ ଗତକାଲିର କଥା ଯଦି କହିବା, ଭୁବନେଶ୍ୱରରେ ତୃତୀୟ କରୋନା ରୋଗୀ ଚିହ୍ନଟ ହେବା ପରେ ସୁବ୍ରତ ବାଗଚି ଯେଉଁ କଥା କହୁଥିଲେ ଯେ ତୃତୀୟ କରୋନା ରୋଗୀ ଚିହ୍ନଟ ହେବା ପରେ ଓଡ଼ିଶା ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଆଡ଼କୁ ଗତି କରୁଛି। ସେଥିପାଇଁ ବର୍ତ୍ତମାନ ଯେଉଁ ଶୃଙ୍ଖଳା ଅଛି, ସଂକ୍ରମଣ ଶୃଙ୍ଖଳ, ଯାହା ଗୋଷ୍ଠୀକୁ ସଂକ୍ରମଣକୁ ରୋକିବାକୁ ହେବ ଏବଂ ଗୋଷ୍ଠୀ ସଂକ୍ରମଣକୁ ରୋକିବାକୁ ହେଲେ ଗୋଟିଏ ମାତ୍ର ବିକଳ୍ପ ହେଉଛି ସାମାଜିକ ଦୂରତା ଏବଂ ତାକୁ ବଞ୍ଚାଇବାକୁ ପଡ଼ିବ। ଅର୍ଥାତ୍ ଲକଡାଉନ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ। ନିଜକୁ ଲକଡାଉନ ଯେଉଁ ଲକଡାଉନର ଅଭିଜ୍ଞତା ଯାହା ଓଡ଼ିଶା ଲୋକଙ୍କ ପାଖରେ ନଥିଲା, ସେ ଲକଡାଉନର ଅଭିଜ୍ଞତା ଅବସ୍ଥାକୁ ନିଜକୁ ନିଜର ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ ଏବଂ ନିଜକୁ ଲକଡାଉନରେ ରଖିକି, ଲକଡାଉନରେ ନିଜକୁ ରଖିକି କରୋନା ସହିତ ମୁକାବିଲାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ସମର୍ଥନ କରିବାକୁ ପଡ଼ିବ। ଏ କଥା ରାଜଧାନୀବାସୀ ବୁଝିଛନ୍ତି। ଏବଂ 4 ଦିନର କଥା ଯଦି କହିବା, ଆମେ 4 ଦିନ ଲଗାତାର ଚିତ୍ର ମଧ୍ୟ ଦେଖିଥିଲୁ, ସବୁ ଛକରେ ରାଜଧାନୀର ଚିତ୍ର ମଧ୍ୟ ଦେଖିଥିଲୁ। ଲୋକ ସଚେତନ ହେଲେଣି, ଆଉ ଛୋଟ ଛୋଟ କାରଣ ନାହିଁ, ଯଦି ଜରୁରୀ କାରଣ ରହୁଛି ତାହେଲେ ବାହାରକୁ ବାହାରୁଛନ୍ତି, କିନ୍ତୁ ଆଗ ଭଳିଆ ଆଉ ସେ ଚିତ୍ର ନାହିଁ। ଲୋକ ସଚେତନ ହେଉଛନ୍ତି ଏବଂ ରାଜଧାନୀ ବାସିନ୍ଦା ମଧ୍ୟ ବହୁ ମାତ୍ରାରେ ସଚେତନ ହେଲେଣି। ଏ ଚିତ୍ର ଆପଣ ଦେଖୁଥିଲେ, ଆମେ ସକାଳେ ମଧ୍ୟ ଦେଖେଇଥିଲୁ ଏବଂ ଏବେ ମଧ୍ୟ ଯଦି କହିବା, ଲୋକ ରାଜଧାନୀବାସୀ ବହୁ ମାତ୍ରାରେ ସଚେତନ ହେଲେଣି। ରାଜଧାନୀ କେବଳ ଏଜି ଛକ କିମ୍ବା ମାଷ୍ଟର କ୍ୟାଣ୍ଟିନ୍ର କଥା ଆମେ କହୁନୁ, ଆମେ ପୁରା ରାଜରାସ୍ତାର କଥା କହୁଛୁ। ଯେହେତୁ ଆମେ ଅଫିସରୁ ବାହାରିଛୁ, ଅଫିସରୁ ବାହାରିଲା ବେଳେ ବିଭିନ୍ନ ବହୁତ ଛକ ଦେଇକି ଆମେ ଆସିଛୁ। ଡମଣା ଛକ କୁହନ୍ତୁ, ପଟିଆ ଛକ କୁହନ୍ତୁ, ସବୁ ଛକ ଦେଇକି ଆମେ ଆସିଛୁ ଏବଂ ରାଜଧାନୀର ଚିତ୍ର ଯାହା ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖେଇଥିଲୁ ଯେ ସବୁ ଛକରେ ସମାନ ଅବସ୍ଥା। ଅର୍ଥାତ୍ ରାଜଧାନୀରେ ଆଉ ଲୋକ ସଚେତନ ହେଲେଣି, ଆଉ ଲୋକ ବାହାରକୁ ଆସୁନାହାନ୍ତି। ଆଗରୁ ଯେମିତି ଆସୁଥିଲେ ଆଉ ଏତେ ଲୋକ ବାହାରକୁ ଆସୁନାହାନ୍ତି। ଆଗରୁ ଯେଉଁ ଯେମିତି ଆମେ 4 ଦିନ ଜନତା କର୍ଫ୍ୟୁର ପରଦିନର କଥା ଯଦି କହିବା, ଜନତା କର୍ଫ୍ୟୁର ପରଦିନରେ, ଜନତା କର୍ଫ୍ୟୁ ଦିନ ଲୋକ ବହୁଳ ମାତ୍ରାରେ ସମର୍ଥନ କରିଥିଲେ, କିନ୍ତୁ ଜନତା କର୍ଫ୍ୟୁର ପରଦିନ ଲୋକମାନେ କେଉଁଠି ନା କେଉଁଠି ଯେଉଁ ରାଜ୍ୟ ସରକାରଙ୍କ ଲକଡାଉନ ନିର୍ଦ୍ଦେଶକୁ ବେଖାତିର କରିଥିଲେ। କିନ୍ତୁ ତା ପରେ ପରେ ଦିନେ, ତା ପର ପର ଦିନ ଯଦି କହିବା, ପୋଲିସର କଡ଼ା ଆଭିମୁଖ୍ୟର ଡର ହେଉ କିମ୍ବା କରୋନା ଭୟରୁ ଲୋକମାନେ ନିଜକୁ ଲକଡାଉନରେ ରଖୁଛନ୍ତି, ଲୋକମାନେ ସଚେତନ ହେଉଛନ୍ତି। ପୁରା ରାଜଧାନୀର ଚିତ୍ର ଯଦି କହିବା, ଆମେ ହାଟର ମଧ୍ୟ ଦୃଶ୍ୟ ଦେଖିଥିଲୁ। ସକାଳେ ଯେତେବେଳେ ହାଟକୁ ଯାଇଥିଲୁ, ହାଟର ମଧ୍ୟ ଦୃଶ୍ୟ ଦେଖିଥିଲୁ ଯେ ଲକଡାଉନ ବେଳେ ଯେମିତି ଯାହା ରହିବା କଥା, ସୋସିଆଲ ଡିଷ୍ଟାନ୍ସ ଯେମିତି ମେଣ୍ଟେନ୍ କରିବା କଥା, ତାହା ମଧ୍ୟ ମେଣ୍ଟେନ୍ କରାଯାଉଛି ପୁରା ଭୁବନେଶ୍ୱରରେ।